ବାପା, ଟିକେ ଫୋନ୍ ଦେଖିଲୁ, କିଛି ଏ ଫୋନ୍ରେ ଶୁଭୁନି ମୋତେ କଥା ହେଲା ବେଳକୁ, ଦେଖ ଟିକେ।
ବୋଉ, ତୁ ବା ଫୋନ୍ କାଟି ଦେଇଛୁ, କେମିତି ଶୁଭିବ ଆ ଭିତରୁ?
ପୁଅରେ, ଟିକେ ଦେଖିଲୁ, ଏ ଫୋନ୍ରେ କ'ଣ ହାତ ବାଜିଯାଇଛି, ଖାଲି ଘାଉଁ ଘାଉଁ ଏଡ଼େ ଜୋର ଶବ୍ଦ ହେଉଛି, ମୋ କାନ କ'ଣ ହେଇଯାଉଛି, ଜମା କଥା ହେଇହେଉନି।
ବୋଉ, ବୁଝିଲୁ, ତୁ ମୋତେ ଶାନ୍ତିରେ ଟିକେ ବସେଇ ଦେବୁନି। ଆରେ ସ୍ପିକର ବା ଅନ୍ ଅଛି ବୋଉ, ଶୁଭିବନି ଘାଉଁ ଘାଉଁ ନେ।
ଏ ବାବୁ, କ'ଣ କରୁଛୁ ଟିକେ ଶୁଣୁ ଶୁଣୁ, ଦେଖିଲୁ ଫୋନ୍ଟା, ମୋ କଥା କିଛି ମୋ ଝିଅକୁ ଶୁଭୁନି ଲୋ, ସେ ଖାଲି ହାଲୋ ହାଲୋ ହେଉଛି ଯେ କିଛି ଶୁଭୁନି ଏ ଫୋନ୍ରେ।
ଓହୋ, ତୁ ଯଦି ବୋଉ ଜାଣିପାରୁନୁ ଫୋନ୍ରେ କିଛି, ଫୋନ୍ ଧରିବା ଆଉ ଦରକାର ନାହିଁ। ମୁଁ ଏଥର କହିପାରିବିନି, ପୁରା ଚିଡ଼େଇ ଦେଇ ସାରିଲୁଣି ମୋତେ।
ହଁ ରେ ପୁଅ, ତୁ ଠିକ୍ କହିଛୁ। ତୁ ଯେତେବେଳେ ଏଡ଼ିକି ଟିକେ ନାକୁରୁ ହେଇଥିଲୁ, ଗୋଟିଏ କଥାକୁ 100 ଥର ପଚାରୁଥିଲୁ ଆଉ ମୁଁ 100 ଥର ଉତ୍ତର ଦେଉଥିଲି। ମୁଁ ଯଦି ଜାଣିଥାନ୍ତି କି ମୁଁ ତୋ ଉପରେ ଯଦି ଚିଡ଼ିଥାନ୍ତି, ତୁ କ'ଣ ଏ ଦୁନିଆରେ ଭଦ୍ରଲୋକ ହେଇ ଠିଆ ହେଇଥାନ୍ତୁ ନା ଏତେ ସୁନ୍ଦର କଥା ତୋ ମା ସାଙ୍ଗରେ କଥା ହେଇପାରିଥାନ୍ତୁ, ଯେଉଁ ଭଳିଆ ମୋ ଆଗରେ ଠିଆ ହେଇ ତୁ କହୁଛୁ?
ବୋଉ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।